ଏଇ ସମୟରେ କେବେ କେନାଲକୁ ଆସିଛ ଫ୍ରେଣ୍ଡସ୍? ଗାଁ ଗଳିରେ ତ ଏଇ ସମୟରେ ଆସନ୍ତି।
ସତ୍ୟ ଯାହା କହିବାକୁ ଚାହୁଁଥିଲା ହୁଏତ ଆପଣମାନେ ବୁଝିପାରୁଥିବେ। ମୁଁ ଆଉ କିଛି କହୁନି, ମୁଁ ଆଉ କିଛି କହୁନି।
Hi friends, welcome to the new video. ପୂର୍ବ ସାଇକେଲ ଚ୍ୟାଲେଞ୍ଜିଂରେ ଯେତିକି ଆଶା ନଥିଲା ଭିଉର୍ସ ଯିବା ପାଇଁ, ସେତିକି ଯାଇଛି। ତ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା ଆଉ।
ତ ଯେମିତିକି ଆମ ସାଇକେଲ ଚ୍ୟାଲେଞ୍ଜଟା ଅଧା ଥିଲା, କମ୍ପ୍ଲିଟ୍ ଆମେ କରିନଥିଲୁ। ଆଜି ବହୁତ ଖରା ହେଉଛି, ତ ସାଇକେଲ ଯେଉଁ ଚ୍ୟାଲେଞ୍ଜଟା ରହିଛି ସାଇକେଲିଂ ପାଇଁ, ସେଇଟା ଆଜି ପୁରା କରିବୁନି। ଆଜି କିଛି ଇଣ୍ଟରେଷ୍ଟିଂ କରିବା ପାଇଁ ଟ୍ରାଏ କରିବୁ। ସୋ ଫ୍ରେଣ୍ଡସ୍, let's go.
ଆସ। ତ ଏଇ ସମୟରେ କେବେ କେନାଲକୁ ଆସିଛ ଫ୍ରେଣ୍ଡସ୍? ତ ଗାଁ ଗଳିରେ ତ ଏଇ ସମୟରେ ଆସନ୍ତି।
ଯଦି ସତ୍ୟ ଯାହା କହିବାକୁ ଚାହୁଁଥିଲା ହୁଏତ ଆପଣମାନେ ବୁଝିପାରୁଥିବେ। ମୁଁ ଆଉ କିଛି କହୁନି, ଚାଲନ୍ତୁ ଯିବା ଆଗ। ସାଙ୍ଗମାନେ, ସତ୍ୟର ଇନଷ୍ଟାଗ୍ରାମ ଆଇଡିଟା ଡେସ୍କ୍ରିପସନ ବକ୍ସରେ ଅଛି, ଭାଇକୁ ଟିକେ ସପୋର୍ଟ କରିବ।
ସପୋର୍ଟ ମି। ତ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଏଇ ବ୍ରିଜରେ ହିଁ ଷ୍ଟାର୍ଟ କରିଥିଲୁ ସାଇକେଲ ଚ୍ୟାଲେଞ୍ଜ। ତ ଏଇ ସମୟ ଟିକେ ବସିଛୁ। ଆଉ ଯୋଉ ଖରା ହଉଛି, ତ ଆଉ ଆମେ ଚ୍ୟାଲେଞ୍ଜିଂ କରିପାରିବୁନି। ତ
ବାକି ରହିଲା ଆଉ ଆର ବ୍ରିଜରେ ଯାଇକି ବସିବୁ।
ବସିବୁ ଆଉ।
ସେଇଠି କିଛି ଦେଖିବା, କଥା ହବା ଆଉ।
ହଁ। ତ ପାଣି ଥିଲା ବେଳେ ଏଇ ବ୍ରିଜରେ ମାନେ ଲୋକମାନେ ପୁରା ଭର୍ତ୍ତି ହେଇଯାଇଥିଲେ। ମାନେ କୁଆଡୁ କୁଆଡୁ ଲୋକ ଆସି କାର, ମୋଟରସାଇକେଲ କରି ଲୋକ ପୁରା ଭର୍ତ୍ତି ହେଇଥିଲେ। ପାଣି କମିଲା ପରେ ତ କେହି ଲୋକ ନାହାନ୍ତି, ପୁରା ଶୂନ ଶୂନ ଭଳିଆ ଦେଖାଯାଉଛି।
ତ ଆଉ ଗୋଟେ କଥା ହେଲା କି ଯେତେବେଳେ ପବଜି ଗେମ୍ ଚାଲିଥିଲା, ଏଇ ରୁଟ୍ରେ ପିଲାମାନେ ସବୁ ଟିମ୍ କରିକି ପବଜି ଖେଳୁଥିଲେ। କିନ୍ତୁ ଯେହେତୁ ପବଜିଟା ବ୍ୟାନ୍ ହେଇଯାଇଛି, ଆଉ ପିଲା ତ ଖେଳି ପାରୁନାହାନ୍ତି। ମାନେ ଗ୍ରୁପ୍ କରି କ'ଣ ଗୋଟେ ମିଟିଂ ଫିଟିଂ ଚାଲିଛି, ମୁଁ କହୁଥିଲି ପୂର୍ବ ଭିଡ଼ିଓରେ।
ଏଇଟା ଆସି ସେପ୍ଟେମ୍ବର ମାସ ହେଲାଣି, ତ ଖାସ୍ ଏଇ ସମୟରେ ବର୍ଷା ଲାଗି ରହେ। ତ ଖରା ଖରାରେ ଚାଲିଛି ଆଉ ଦେଖାଯାଉ କେତେ ଦିନ ଖରାରେ ରହୁଛି।
ଯେବେଠୁ ମାସ୍କଟା ମ୍ୟାଣ୍ଡେଟୋରି ହେଇଯାଇଛି, ପ୍ରାୟ ଲୋକ ମାସ୍କ ୟୁଜ୍ କରୁଛନ୍ତି, ଫେସ୍ ମାସ୍କ ଯୋଉଟା ମିଳୁଛି, ଆଉ ପ୍ରାୟ ଲୋକ ରୁମାଲ ମାନେ ବାନ୍ଧୁଛନ୍ତି। ତ ଡିଫରେନ୍ସ କିଛି ବୁଝି ହଉନି। ଆଉ ସତ୍ୟ ଆଜି କହିବ କ'ଣ ପାଇଁ ସେ ମାସ୍କ ୟୁଜ୍ କରେନି। ସତ୍ୟ, ତୁ ଫେସ୍ ମାସ୍କ ବଦଳରେ ରୁମାଲଟା କାହିଁ ୟୁଜ୍ କରୁଛୁ? କ'ଣ ତୋତେ ମିଳୁଛି ଏଥିରୁ?
ମୁଁ ୟୁଜ୍ କରିବାର କାରଣ ହେଉଛି ନିଶ୍ୱାସ ପ୍ରଶ୍ୱାସ ତମେ ଭଲ କି ନେଇପାରିବ। ତ ଆଗ
କେମିତି ନିଶ୍ୱାସଟା ନବୁ ଭଲସେ ରୁମାଲରେ?
ଭଲସେ ନିଶ୍ୱାସ, ତମେ ସାଇକେଲ ଚଲା କି ଗାଡ଼ି ଚଲା, ଟିକେ ନିଶ୍ୱାସ ନେଲେ, ଟିକେ ଏମିତି କରି ନିଶ୍ୱାସ ନେଇଯିବ ତଳ ଆଡୁ, ଆଉ ତଳ ମାନେ ରୁମାଲ ତଳୁ ହେଲା, ଆଉ ନିଶ୍ୱାସ ନେଇଯିବ, ଆଉ ରୁମାଲଟା ଆରାମସେ ଏମିତି କାଢ଼ିଲେ ଖୋଲି ହେଇଯିବ। ତ ମୋର ଗୋଟେ ସାଙ୍ଗ ଯିଏ ଫେସ୍ ମାସ୍କ ୟୁଜ୍ କରେ, ତ ତାକୁ ପଚାରିବା ସେ କେମିତି କମ୍ଫର୍ଟେବୁଲରେ ରୁହେ। ତ କହ।
ଫାର୍ଷ୍ଟ ଥିଙ୍ଗ ହେଉଛି, ଫେସ୍ ମାସ୍କଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ଏଇଟା ନର୍ମାଲ୍ ପ୍ରାଇସ୍ରେ ବି ପଳେଇ ଆସିବ। ଏଇଟା ଭାରି କମ୍ଫର୍ଟ। ଆଉ ଏମିତିଆ ନର୍ମାଲ୍ ଏମିତି ଖୋଲି ବି ହେବ, ବନ୍ଦ ବି ଆରାମସେ କରିହେବ। ରୁମାଲଟା ତ ଏଇଟା ବେଟର୍ ହେଇଛି।
ତ ସେ କ'ଣ ମତେ କହିଲା ଯେ ରୁମାଲ ଠାରୁ ବେଟର।
ଦେଖ, ମୋ ଫୋନଟା ବହୁତ ରିସ୍କରେ ସେ ନଉଛି, ସବୁବେଳେ ବ୍ରିଜର ସାଇଡରେ ନେଇ ଗପୁଛି।
ଏଇଠି ପାଣିଟା ବଢି ଅଛି, ମୁଁ ଦେଖାଉଛି, ତ ଗଳିବନି, ମୋ ହାତରୁ କେବେ ମୋବାଇଲ ଗଳିବ ନାହିଁ। ତ
ତ ଆପଣ ଫେସ୍ ମାସ୍କ ୟୁଜ୍ କରନ୍ତୁ କିମ୍ବା ରୁମାଲ, ଯୁଆଡ଼େ ବି ବାହାରକୁ ଯାଉଛନ୍ତି ମୁହଁକୁ କଭର କରିବା ପାଇଁ ଚେଷ୍ଟା କରନ୍ତୁ।
ମୁହଁକୁ କଭର କରନ୍ତୁ, ଯାହା କରନ୍ତୁ ମୁହଁକୁ କଭର କରନ୍ତୁ।
ସତ୍ୟ ଭଳିଆ ଏମିତି କରିବା ପାଇଁ ଚେଷ୍ଟା କରିବେନି।
ତ ମାସ୍କ ମୁଁ ଏ ଯୋଗୁଁ ଟ୍ରାଏ କରେନି, ଏମିତି କିଏ ଏମିତି ଖୋଲିବ? ମୋର ତ ଏମିତି ଭିଡ଼ା ହବ, ଖୋଲା ହବ, ସଇଲା। ଆଉ ଏମିତି ତଳୁ କଲେ ତ ଖୋଲା ହେଲା।